ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ତାପରେ ଚିକି ରାମକୁ କହିବେ, ତମେ ମୋ ସହିତ ଫ୍ରେଣ୍ଡସିପ୍ କରିବ, ତମେ ମୋ ସହିତ ଖେଳିବ? ସେଠୁ ରୁହି ଆସିବେ, କହିବେ, ରାମ, ତମେ ମୋ ସହିତ ଗେମ୍ ଏନ୍ଜୟ କରିବ ନା? ତାପରେ ରାମକୁ ଚିକି କହିବେ, ରାମ, ଯଦି ଆମେ ଫ୍ରେଣ୍ଡସିପ୍ ବାଣ୍ଟିବା, ଚକୋଲେଟ୍ ବାଣ୍ଟିଲେ ମିଠା ବଢ଼େ, ସେମିତି ହିଁ ଫ୍ରେଣ୍ଡସିପ୍। ତାପରେ ସେ ଚିକିଙ୍କୁ ପିଙ୍କି ପ୍ରମିସ୍ କରିବେ, କହିବେ, ହଁ ହଁ, ମୁଁ ତୁମ ସହିତ ଖେଳିବି। ତାପରେ ସେ ଗନ୍ରେ ବେଲୁନକୁ ଫୁଟଉଥିବେ। ହଠାତ୍ ତାଙ୍କ ମୁଣ୍ଡକୁ କ'ଣ ଆସିବ, ସେ ରୁହିକି ଗୋଡ଼େଇବାକୁ ଲାଗିବେ, କହିବେ, ମୁଁ ହେଉଛି ପୋଲିସ, ତୁମେ ହେଉଛ ଚୋର। ତାପରେ ଗୋଡ଼େଇବାକୁ ରୁହି ପୁରା ଇରିଟେଡ଼୍ ହେଇଯିବେ, କହିବେ, ରାମ, ତୁମେ କ'ଣ ପାଗଳ ହେଇଯାଇଛ? ତୁମର ଏଇଟା ବୟସ ଖେଳିବାର? ବିରକ୍ତି କରିକି ରଖିସାରିଲେଣି। ଆଜିଠୁ ଯଦି ତୁମେ ଏମିତି ହେଇଛ ନା, ତାହେଲେ ମୋତେ ଚିହ୍ନିବ। ତାପରେ ରାମ କାନ୍ଦିବାକୁ ଲାଗିବେ, ଜେଜେମା, ସିଏ ମୋତେ ପାଟି କଲା। ତାପରେ କାମିନୀ କହିବେ, ତୁ କ'ଣ ହେଇଛୁ? ଏତେ ଘୃଣା କଲା ପରେ ବି ସେ ଚିକିକି, ଚିକି ରାମର ହାତ ଛାଡ଼ୁନି, ହେଲେ ତୁ କ'ଣ କରୁଛୁ? ଟିକେ କ'ଣ ରାମ ଭୁଲ କରିଦେଲେ ତୁ ତାପରେ ଏମିତି ରାଗୁଛୁ? ତାପରେ ରୁହି କହିବେ, ନାଇଁ ଆଈ। ତାପରେ ରାମ କାନ୍ଦୁଥିବେ। ଚିକି ଆସିକି କହିବେ, ହେଲେ ରାମ, ଏତେ ସାରା ତ ଗେମ୍ ଅଛି, ତମେ ତ ଜମା ଖେଳିନ, ଆଜି ଭଳିଆ ଦିନକୁ ତମେ କ'ଣ କାନ୍ଦିକି କଟେଇବ କି? ତାପରେ ରାମ କହିବେ, ନା ନା, ମୁଁ ଖେଳିବି, ମୁଁ ଖେଳିବି। ତାପରେ ରାମ ଚିକି ଖେଳିବାକୁ ଲାଗିବେ। ଆଉ ଏପଟେ କହିବେ, ମା, ତମର କିଛି ମନେ ପଡ଼ୁନି? ତାପରେ ସେଇ ଟାଇମ୍ରେ ଜାନକୀ ଲଡ଼ୁ ଧରିକି ଆସିବେ। ତାପରେ କାମିନୀ କହିବେ, ହଁ, ଯେମିତି ଲାଗୁଛି ଏସବୁ ଜାନକୀ କରିଛି। ତାପରେ ସୁନନ୍ଦା କହିବେ, ଏସବୁ ଚିକି ଆଉ ଯଶୋଦା ମ୍ୟାଡ଼ାମ୍ କରିଛନ୍ତି, ପୁରା ଜାନକୀ ଭଳିଆ, ଆମ ଜାନକୀ ଭଳିଆ। ତାପରେ ମାଧବୀ କହିବେ, ହେଲେ ଅପା, ସିଏ ତ ଆମ ଜାନକୀ ଦିଦି ନୁହେଁ ନା, ସିଏ ହେଉଛନ୍ତି ମିଛେଇ ଝିଅର ମିଛେଇ ମା। ତାପରେ ସେ ମୁହଁ ମୋଡ଼ିଦେବେ। ଯଶୋଦା ଲଡ଼ୁ ନେଇକି ଆସିବେ, କହିବେ, ଭଲ ଦିନରେ କୁହନ୍ତି ମିଠା ନ ଖାଇଲେ କିଛି ସ୍ପେଶାଲ୍ ନଥାଏ, ନିଅ ସବୁ ମିଠା ଖାଅ। ସେ କଥା ସେମିତି ତାଙ୍କର କାମିନୀଙ୍କର ପୂର୍ବ କଥା ମନେ ପଡ଼ିବ, କେମିତି ଯଶୋଦା ତାଙ୍କ ପାଇଁ ବନେଇଛନ୍ତି, ଠିକ୍ ସେମିତି ଜାନକୀ ବି ତାଙ୍କ ପାଇଁ ବେସନ ଲଡ଼ୁ ବନାନ୍ତି। ତାପରେ ସେ କାନ୍ଦି ପକାଇବେ ଆଉ ଆଖି ବୁଜେଇ କହିବେ, ବହୁତ ଟେଷ୍ଟି ହେଇଛି ନ ଖାଇକି। ତାପରେ ରାଜେନ୍ଦ୍ର କହିବେ, ମା, କ'ଣ ହେଲା? ତାପରେ କାମିନୀ ଅନ୍ୟମନସ୍କ ଥିବେ। ତାପରେ ଆସିବେ ହୋସ୍କୁ, କହିବେ, ନାଇଁ, କିଛି ନାହିଁ, ମୁଁ ଏ ଲଡ଼ୁ ଖାଇବିନି, ତମ ଝିଅ ସେପଟେ ଅଛି, ଯାଅ ତାକୁ ଦେବ। ତାପରେ କାମିନୀ ସେଠୁ ପଳେଇବେ। ସୁନନ୍ଦା ସେଇ ଟାଇମ୍ରେ କହୁଥିବେ, ପୁରା ଆମ ଜାନକୀ ଭଳିଆ ଲଡ଼ୁ କରିଛନ୍ତି ନା? ତାପରେ କାମିନୀ ସେପଟେ କାନ୍ଦିକି ଯାଇକି ସେ ଲଡ଼ୁକୁ ଖାଇବାକୁ ଯାଉଥିବେ। ଯଶୋଦା ଯାଇ କହିବେ, ଆପଣ ତ ମୋ ଉପରେ ରାଗିଛନ୍ତି, ଆଉ ଲଡ଼ୁ ଉପରେ କାହିଁକି ରାଗ ସୁଝାଉଛନ୍ତି? କାମିନୀ କହିବେ, ତମ ଝିଅ ମୋ ରାମକୁ ଫସେଇବାକୁ ଚାହୁଁଛି ଆଉ ତମେ ମୋତେ ଫସେଇବାକୁ ଚାହୁଁଛ। ତାପରେ ଯଶୋଦା କହିବେ, ମା ଝିଅଙ୍କର ଭଲ ପାଇବା କେବେ ଛଳନା ନଥାଏ, ଭଲ ପାଇବାରେ କେବେ ଅଭିନୟ ନଥାଏ। ଆପଣ ଲଡ଼ୁ କାହିଁ ଖାଉନାହାନ୍ତି? ତାପରେ କାମିନୀ ସେଠୁ ପଳେଇ ଆସୁଥିବେ। କାମିନୀଙ୍କ ହାତ ଧରିକି ଜାନକୀ, ଠିକ୍ ଜାନକୀଙ୍କ ଭଳିଆ ଯଶୋଦା ତାଙ୍କୁ ଖୁଆଇଦେବେ। ତାପରେ କାମିନୀ କାନ୍ଦିକି ସେ ଲଡ଼ୁ ଖାଇଦେବେ ବହୁତ ଖୁସିରେ। ତାପରେ ଏପଟେ ମାଧବୀ କାମିନୀଙ୍କୁ ଦେଖୁଥିବେ, କହିବେ, ହେ ଦେବୀ ମା, ମୁଁ ଏ କ'ଣ ଦେଖୁଛି? ଏବେ ମା ବି ଲଡ଼ୁ ଖାଇଦେଲେ, କିଛି ବି କହିଲେନି। ଆଲୋ ଝିଟିପିଟି, ତୋର ଏ ଘରୁ ଆୟୁଷ ସରିଗଲା ଲୋ ଝିଟିପିଟି, ତୁ ଏ ଘରୁ ବିଦା ହେବୁ। ତାପରେ ରୁହି କହିବେ, ପ୍ଲିଜ୍ ଆଣ୍ଟି, ତୁମ ପାଟି ଟିକେ ଚୁପ୍ କରିବ କି? ସ୍ପେଶାଲି ଏଇ ଟାଇମ୍ରେ ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରନି। ତାପରେ ରୁହି କାନ୍ଦିକି ଆକ୍ଟିଂ କରିକି ତାଙ୍କ ଆଈଙ୍କ କତିକି ଯିବେ। ଆଈ, ଦେଖିଲ ନା ଚିକି କେମିତି ରାମକୁ ମୋ ବିରୁଦ୍ଧରେ କରିଦେଲା, ମୁଁ ଏବେ କ'ଣ କରିବି? ତାପରେ କାମିନୀ କହିବେ, ଭୁଲ ତ ତୁ ବି କରିଛୁ ନା, ତୁ ବି ତ ରାମକୁ ଏଇ ସମୟରେ ଭଲସେ କଥା ହେବା କଥା, ହେଲେ ତୁ କ'ଣ କଲୁ? ତାପରେ ସୁନନ୍ଦା ସେପଟେ ରାମ ଚିକିଙ୍କୁ ଡାକିବେ, କହିବେ, ରାମ, ଚିକି, ଏଇଠିକି ଆସ, ତମେ କ'ଣ ଦିନସାରା ଏମିତି ଖେଳୁଥିବ, ଗୁଡ଼ି ଖେଳିବନି? ତମ ପାଇଁ ସେଇଠି ସ୍ପେଶାଲ୍ ଗୁଡ଼ି ଅଛି, ତମେ ଆଣ ଆଉ ଖେଳ।